ପୁଣି ନିରାଶ ହେଲେ ଝୋଡ଼ିଆ ସମ୍ପ୍ରଦାୟ। କେନ୍ଦ୍ର ସରକାର ପାଞ୍ଚଟି ରାଜ୍ୟର 12ଟି ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ପ୍ରଦାନ କରିଥିବା ନେଇ ଦୀର୍ଘ ଦିନରୁ ଆଦିବାସୀ ମାନ୍ୟତା ପାଇଁ ଦାବି କରିଆସୁଥିବା ଝୋଡ଼ିଆ ସମ୍ପ୍ରଦାୟର ଏହି ତାଲିକାରେ ନାଁ ନାହିଁ। ପୁଣି ଥରେ ଝୋଡ଼ିଆ ସମ୍ପ୍ରଦାୟକୁ ନିରାଶ ହେବାକୁ ପଡ଼ିଛି। ନୂତନ ଜନଜାତି ତାଲିକା ନାଁ ଘୋଷଣା ହେବା ପରେ ଝୋଡ଼ିଆ ସମ୍ପ୍ରଦାୟ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗକୁ ଯଥାର୍ଥ ବୋଲି କହୁଥିବା କେନ୍ଦ୍ର ଆଦିବାସୀ ମନ୍ତ୍ରୀ ମାନ୍ୟବର ଅର୍ଜୁନ ମୁଣ୍ଡା, ତତ୍କାଳୀନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ବିଶେଶ୍ୱର ଟୁଡୁ ଓ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂତନ ତାଲିକାରେ ଝୋଡ଼ିଆଙ୍କ ନାମକୁ କିପରି ଭାବେ ଛାଡ଼ିଦେଲେ ବୋଲି ପ୍ରଶ୍ନ କରିଛନ୍ତି। ଝୋଡ଼ିଆମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଦିବାସୀ ମାନ୍ୟତା ଦାବି କରିଆସୁଛନ୍ତି। ବହୁବାର ପ୍ରତିନିଧି ଦଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବା ସହ ଦିଲ୍ଲୀ ଯାଇ କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ ସରକାର ଜାଣିଶୁଣି ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ଦିଆଯାଇନଥିବାରୁ ଝୋଡ଼ିଆ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି।
ଆମର କାଶୀପୁର ବ୍ଲକରେ ତହସିଲ କୋର୍ଟରେ ତ୍ରିନାଥ ତହସିଲଦାର ଯେଉଁ ମସିହାରେ ଥିଲା, ସେତେବେଳଠୁ ଆମେ ସାର୍ଟିଫିକେଟ୍ ପାଇପାରୁନାହିଁ। ଆମର କାଶୀପୁର ବ୍ଲକରେ ଏଇ କମ୍ପାନୀ ହେଇକରି ଏକା ଆମର ଜାତିକେ ଏତେ ହଇରାଣ କଲେ। ଜମି ତାଙ୍କର ଜାତି ଥିଲେ ଜମି କିଣି ହେବ ନାହିଁ, ଜମି ବିକି ହେବ ନାହିଁ। ଆକମନକୁ ଜେନଲାରେ ପକାଇଦେଲେ କିଣା ବିକା ଜମି ହେଇପାରିବ, ଏଇଠି କମ୍ପାନୀ ହେବ ବୋଲି। କମ୍ପାନୀ କଲେ ହେକା ଆମର ଜାତି ନେଲେ, ଆମର ମାଟି ନେଲେ, ଆମର ଜୀବନ ବି ନେଲେ। ଆଉ ସେଟା କିଏ ବୁଝବେ? ସରକାର ବୁଝବ। ଆମର ଆଗରେ ତ୍ରିନାଥ ତହସିଲଦାର ବୋଲି ସିଏ ଥିଲା, ସେତେବେଳଠୁ ଆମକୁ ଆଗରେ ମିଳୁଥିଲା, ଆମେ ପାଉଥିଲୁ ସାର୍ଟିଫିକେଟ୍। ଯଦି ନ ଶୁଣବେ, ଆମର ଜାତି ଯଦି ନ ଦେବେ ବୋଲେ ଆମେ ସବୁ ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀକୁ, ରାଜ୍ୟପାଳକୁ, ସମସ୍ତଙ୍କୁ ଆମେ ମିଶି ସାରିଛୁ। ଆମର କଥା ଯଦି ନ ହେବ ବୋଲେ ଆମେ ଆଗାମୀ ଦିନରେ ଆମର ରାଲି କରବୁ, ଦାବି କରବୁ, ଆମେ ମିଟିଂ କରବୁ। ଆଜି ପ୍ରଥମ ବୈଠକ ବସିଲୁ ଇ ଖବର ଶୁଣିକରି। ତାପରେ ଆମେ କେତେ ଲଢ଼ାଇ, କେତେ କିଏ ମରବୁ, କିଏ ବଞ୍ଚବୁ, ସେଟା କିଏ ବୁଝବେ? ସରକାର ବୁଝବ ଆମର ପାଇଁ। ଯଦି ଆମକୁ ବହୁତ ଦୁଃଖୀର କଥା, ଆମର ଜାତି ଯଦି ନ ଆସିବେ, ଆମେ ଆଦିବାସୀ ପେଟର ପିଲା, ଆଦିବାସୀ ଯଦି ନ ହେବୁ ବୋଲେ ଆମେ କ'ଣ ହେବୁ? ଆମେ ତ ଆମର ନାଁ ହେଲା ଟାଇଟେଲ ସୁମନି ଜଡ଼ିଆ, ସୁମନି ଜଡ଼ିଆ। ଆମର ଜାତି ହେଲା ପରଜା। ତାହିଁରେ ଆମକୁ ପରଜା ଜାତି କାହିଁକି ଦେଉନାହିଁ, ଜଡ଼ିଆ ଆଦିବାସୀ ଜାତି ଦେଉନାହିଁ? ଏମାନେ ବହୁତ ଆମକୁ ହଇରାଣ କରୁଛନ୍ତି। ବାଲାକୁ ଆମେ ଛାଡ଼ୁଛୁ। ଆମର 12ଟା 13ଟା ଜାତିକୁ 12ଟା ଜାତି ଦେଲେ, ଆମର ଜାତିକୁ ଦେଲେ ନାହିଁ। ସେଟା ପାଇଁ କାଲି କନକ ବାଲା ମୋତେ ଫୋନ୍ କରିଥିଲେ, ତୁମର ରହିଗଲା ମା ବାଲାକୁ କ'ଣ ହେଲା ରହିଗଲା ବୋଲି ତାର ସାଙ୍ଗରେ କଥାବାର୍ତ୍ତା କଲି। ଆମେ କେଉଁଟା ଅସୁବିଧା କରିଛୁ, କେଉଁଟା ଅନ୍ୟାୟ କରିଛୁ ଲାଗି ଆମର ଜାତି ରଖିଦେଲେ, ଆଉ 12ଟା ଜାତି ଦେଇଦେଲେ। ଆମର ବହୁତ ଅସୁବିଧା, କେତେ ରାଲି, କେତେ ଦାବି, ଭୋଟ ଗର୍ଜନ କଲୁଣି, ଚକା ଜାମ୍ କଲୁଣି, ରେଳ ଜାମ୍ କଲୁଣି, ସବୁ କଲୁଣି। ତାହିଁରେ ଏବେ ଆମର ସରକାର ଆମର କଥା କାହିଁକି ଶୁଣୁନାହିଁ? ଇ ପାଇଁ ଆମର କଥା, ଆମର କାମ ପାଇଁ ସରକାର ଦାୟୀ। ସରକାର କାହିଁକି ଆମକୁ ଏମିତି ହଇରାଣ କରୁଛି? ଆଉ ଆମକୁ ପିଲାମାନକେ ପାଠ ପଢ଼ବା ପାଇଁ ଆଶ୍ରମରେ ମିଳୁନାହିଁ, କଲେଜରେ ମିଳୁନାହିଁ, ହାଇ ସ୍କୁଲରେ ମିଳୁନାହିଁ। ଆମକୁ ପୁରା ଆମକୁ ନାରାଜ କରିଦେଇଛନ୍। ଏ କଥା କିଏ ବୁଝିବ? ଆମର ଏମଏଲଏ ଅଛି, ଏମପି ଅଛି, ମନ୍ତ୍ରୀ ଅଛି। ଆମେ ଯେଉଁ ଇଏ ଦିଲ୍ଲୀର କି ଟୁଡୁ, ବିଶେଶ୍ୱର ଟୁଡୁ କେବେ ଆମେ ମିଶିଛୁ, ରାୟଗଡ଼ା ଦୁଇଥର ମିଶିଲୁଣି। ଆମର ଏମପି ଅଛି ସତ୍ୟଗିରି ଉଲେକା, ଏମଏଲଏ ଅଛି ଆମର ଆଉ ମକର ମୁଦୁଲି। ସେମାନେ କାହିଁକି ଆମର କଥା ଟିକେ ବୁଝୁନାହିଁ? ଆଗର ତ ମନ୍ତ୍ରୀ ଏମଏଲଏ କେତେ ଗଲେଣି, ଏବେ ନୂଆ ଏମଏଲଏ ନୂଆ ମନ୍ତ୍ରୀ କଥା ମୁଇଁ କହୁଛି। ସେମାନେ କାହିଁକି ଆମର ଟିକେ କାମ ଦାମ ଆମର କଥା ଟିକେ କାହିଁକି ଆମର ଓଡ଼ିଶାରେ ଏମଏଲଏ ବୁଝବା କଥା, ଦିଲ୍ଲୀରେ ଏମପି ବୁଝବା କଥା, ଦିଲ୍ଲୀରେ ଆଦିବାସୀ ମନ୍ତ୍ରୀ ବୁଝବା କଥା। ଆମେ ତ ଦିଲ୍ଲୀ ଦରବାର ଯାଇ ନ ପାରି କରି ଆମେ ଏମଏଲଏ ଏମପି ମାନଙ୍କୁ ଧରିଛୁ, ଆମେ ତାଙ୍କ ମାନକେ ଗୁହାରିଛୁ, ଆମର କଥା ସେମାନେ।
ସରକାର ଝୋଡ଼ିଆଙ୍କୁ ଆଦିବାସୀ ମାନ୍ୟତା ତୁରନ୍ତ ପ୍ରଦାନ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଝୋଡ଼ିଆ ପରଜା ସମାଜ ଚେତାବନୀ ଦେଇଛି। କାଶୀପୁରରୁ ବଳରାମଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଠାକୁର ମୁଣ୍ଡାରେ ଦୁଇ ମୋବାଇଲ ଚୋର ଗିରଫ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଦୀର୍ଘ ଦିନ ଧରି ସାପ୍ତାହିକ ହାଟ ବୁଧବାର ହାଟରେ ମୋବାଇଲ ଚୋରି ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଥିଲା। ମାତ୍ର 14 ତାରିଖ ବୁଧବାର ହାଟରେ ଜଣେ ଲୋକ ପାଖରୁ ମୋବାଇଲ ଚୋରି କରିବା ସମୟରେ ଧରା ପଡ଼ିଯାଇଥିଲା ଚୋର। ସଙ୍ଗେ ସଙ୍ଗେ ସହଯୋଗୀ ହାତରେ ମୋବାଇଲ ହରଣଚାଳ କରିଦେଇଥିଲା। ହାଟରେ ଥିବା ଲୋକେ ତାକୁ କାବୁ କରି ଠାକୁରମୁଣ୍ଡା ଥାନାରେ ଜିମା ଦେଇଥିଲେ। ଥାନା ଅଧିକାରୀ କମଳକାନ୍ତ ଦାସ ଚୋରକୁ ଅଟକ ରଖି ଘଟଣାର ତଦନ୍ତ କରି ମୋବାଇଲ ଯାଜପୁର ରୋଡ ଥାନା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମ ପାତ୍ରସାହିରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ମୋବାଇଲ ଚୋରଙ୍କ ଚେର ଖୁବ୍ ଲମ୍ବିଛି। ଜଣେ ଚୋର ଧରାପଡ଼ିବା ପରେ ଯାଜପୁର ରୋଡ ଥାନା ଅନ୍ତର୍ଗତ ମୁଣ୍ଡମାଳରୁ ଆଉ ଜଣକୁ ବୁଧବାର ରାତିରେ ପୋଲିସ ଉଠେଇଛି। ସେମାନଙ୍କ ନିକଟରୁ ଗୋଟିଏ ଚୋରି ସିବିଜେଡ୍ ମୋଟରସାଇକେଲ, ଯାହାର ନମ୍ବର OD 02 BA 1431 ମଧ୍ୟ ଉଦ୍ଧାର ହୋଇଛି। ରକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ ପାଇଁ ପୋଲିସ ଉଦ୍ୟମ କରୁଛି। ହାଟରେ ଧରାପଡ଼ିଥିବା ଚୋର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଜିପଡ଼ା ଗ୍ରାମର ଭରତ ଦାସଙ୍କ ପୁଅ ପ୍ରତାପ ଦାସ, ବୟସ 20 ହୋଇଥିବା ବେଳେ ମୁଣ୍ଡମାଳରୁ ଗିରଫ ହୋଇଥିବା ଚୋର ଯାଜପୁର ରୋଡ ଥାନା ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମ ପାତ୍ରସାହିର ରବି ଦାସଙ୍କ ପୁଅ ଲକି ଦାସ, ବୟସ 20 ବୋଲି ଜଣାପଡ଼ିଛି। ଦୁଇ ଚୋରଙ୍କୁ ପୋଲିସ ଗିରଫ କରି 90/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ସହ ଶୁକ୍ରବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ କମଳକାନ୍ତ ଦାସ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଅହିଂସା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବନ୍ଧୁଗାଁ ବ୍ଲକଠାରେ ଆଜି ଅହିଂସା ରଥକୁ ବ୍ଲକର ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ଅହିଂସା ରଥକୁ ବନ୍ଧୁଗାଁ ମୁଣ୍ଡି ବାଲସ ଛକ ନିକଟଠାରୁ ଦିନ 2ଟା 30 ଆରମ୍ଭ କରି ଗାଁ ପରିକ୍ରମା କରିବା ପରେ ଶେଷରେ ବନ୍ଧୁଗାଁ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ସନ୍ଧ୍ୟା 6 ଘଣ୍ଟାଠାରେ ପହଞ୍ଚିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ହାତରେ ଗୋଟିଏ ଲେଖାଏଁ ତିରଙ୍ଗା ପତାକା, 200 ମିଟର ଲମ୍ବା ତିରଙ୍ଗା ଧରି ଗାଁ ପରିକ୍ରମା ପହଞ୍ଚିବାର ଦେଖିବାକୁ ମିଳିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ରାଜ୍ୟବାସୀଙ୍କୁ ଗାନ୍ଧିଜୀଙ୍କ ଅହିଂସା ନୀତି ସହ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗ ରଖିଥିବା ସଂଗ୍ରାମୀମାନଙ୍କ ବିଷୟରେ ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅହିଂସା ରଥ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ବେଳେ ଆଜି ବନ୍ଧୁଗାଁ ବ୍ଲକଠାରେ ଅଞ୍ଚଳବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କୋରାପୁଟିଆ ଢେମସା ନାଚ ଗୀତକୁ ତାଳେ ତାଳେ ନାଚି ଅହିଂସା ରଥକୁ ବନ୍ଧୁଗାଁ ପରିକ୍ରମା କରାଯାଇଥିଲା। ତେମସା ନାଚରେ ସମଗ୍ର ବନ୍ଧୁଗାଁ ଦୁଲୁକି ପଡ଼ିଥିଲା। ଆୟୋଜିତର ଶୋଭାଯାତ୍ରାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତେମେସା ନୃତ୍ୟ ପରିବେଷଣ କରି ପୁରା ବନ୍ଧୁଗାଁକୁ ଦୁଲକାଇ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲମ୍ବା ଧାଡ଼ିର ତିରଙ୍ଗା ପତାକାର ଶୋଭାଯାତ୍ରାକୁ ଅଞ୍ଚଳବାସୀ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ। ବନ୍ଧୁଗାଁ ଥାନାରୁ ବାହାରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରଠାରେ ପହଞ୍ଚିଥିଲା ଓ ସେଠାରେ ବନ୍ଧୁଗାଁ ବ୍ଲକର ଉନ୍ନୟନ ଅଧିକାରୀ ବିଡିଓ ଶ୍ରୀ ଆକାଶ ପଟ୍ଟନାୟକ, ବନ୍ଧୁଗାଁ ତହସିଲଦାର ସଦାଶିବ ଭତ୍ରା, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନ୍ୟାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ପୁଷ୍ପମାଲ୍ୟ ଦେଇ ସରକାର କର୍ମଚାରୀମାନେ ଅହିଂସା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ରଙ୍ଗରଙ୍ଗୀନ କିରାପୁଟିଆ ଡେମସା ନୃତ୍ୟ ପରିବେଷଣ କରି ଉପସ୍ଥିତ ରହିଥିବା ଅଞ୍ଚଳବାସୀଙ୍କ ମନକୁ ଉତ୍ସାହିତ କରିଥିଲେ। ଏଥିରେ ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ବାଲା ନାଗ, କଂଗ୍ରେସ ସଭାପତି ସିଡି ଏଙ୍କଟି, ବିଜେଡି ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବନ୍ଧୁଗାଁ ବ୍ଲକର ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖୋସଲା, ବିଜେଡିର ପୂର୍ବତନ ବିଧାୟକ ପ୍ରତିନିଧି ଦୁର୍ଯ୍ୟ ନାଗ, ବିଜେଡିର ପୁରୁଖା ନେତା ମୁକୁନ୍ଦ ବେବରା, ବିଜେଡି ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, ବନ୍ଧୁଗାଁ ବିଜେଡି ଯୁବ ସଭାପତି କାହ୍ନୁଚରଣ ବେହେରା, ବ୍ଲକର ତିନି କନିଷ୍ଠ ଯନ୍ତ୍ରୀ, ଜଳ ବିଭାଗର ଦୁଇ ଯନ୍ତ୍ରୀ, ଶିକ୍ଷା ବିଭାଗର ଅଧିକାରୀ, ଶିଶୁ ବିକାଶ ଅଧିକାରୀ ଓ ସରକାରୀ ବିଭାଗର ସମସ୍ତ କର୍ମଚାରୀ ଓ ବନ୍ଧୁଗାଁ ବ୍ଲକର ଦୂର ଦୂରାନ୍ତରୁ ଆସିଥିବା ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଏଥିରେ ବନ୍ଧୁଗାଁ ଥାନା ପୋଲିସ ଷ୍ଟାଫ୍ ଉପସ୍ଥିତ ରହି ଅହିଂସା ରଥର କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଭାବରେ କରାଯିବା ପାଇଁ ସୁରକ୍ଷା ଯୋଗାଇ ଦେବାର ଦାୟିତ୍ୱ ତୁଲାଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ପୁସ୍ତପୁରଠାରେ ଏଏନ୍ଏମ୍ ସେଣ୍ଟର ଉଦ୍ଘାଟନ କଲେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚନା ପଞ୍ଚାୟତର ପୁସ୍ତପୁର ଗ୍ରାମରେ ଆଜି ଉଦ୍ଘାଟିତ ହୋଇଯାଇଛି ଏଏନ୍ଏମ୍ ସେଣ୍ଟରର ନୂତନ ଗୃହ। ରାଜ୍ୟ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ 35,30,000 ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ଏଏନ୍ଏମ୍ ସେଣ୍ଟରକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଢୋଲକିଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଉପସ୍ଥିତ ଲୋକପ୍ରତିନିଧି ଓ ବିଜେଡିର ସ୍ଥାନୀୟ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଖଲିକୋଟ ଜଗନ୍ନାଥ ମନ୍ଦିର ଏବଂ ପ୍ରସିଦ୍ଧ ଶକ୍ତିପୀଠ ମା ନାରାୟଣ ମନ୍ଦିରର ଉନ୍ନତିକରଣ ପାଇଁ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ପ୍ରଥମେ ମନ୍ତ୍ରୀ ଖଲିକୋଟର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଆଲୋଚନା କରିବା ପରେ ପୁସ୍ତପୁର ଅଭିମୁଖେ ବାହାରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷ ଭାରତୀ ମହାରଣା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ମହିଳା ସଭାପତି ମିତାଞ୍ଜଳି ମିଶ୍ର, ବ୍ଲକ ଯୁବ ବିଜେଡି ସଭାପତି ଦୟାନିଧି ସାହୁ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ବ୍ଲକ କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ ପାତ୍ର, ଏଇ ଛନ୍ଦାଶ୍ରୀ, କୈରସୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ, ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ଗନ୍ତାୟତ, କଞ୍ଚନା ସରପଞ୍ଚ ଚିତ୍ରସେନ ଘୋଷ, ମଥୁରା ସରପଞ୍ଚ ମେହେମନ୍ତ ସେଠୀ ଏବଂ ବହୁ ଲୋକ ପ୍ରତିନିଧି ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଛ ସଂରକ୍ଷଣ। ଚିଲିକାରେ ମାଛ ଉତ୍ପାଦନକୁ ବୃଦ୍ଧି କରିବା ସହ ମାଛକୁ ତାଜା ରଖିବା ପାଇଁ ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଚିଲିକା କୂଳବର୍ତ୍ତୀ ଅଞ୍ଚଳ ପାଣିଦୁଆର ଗ୍ରାମରେ ଆରମ୍ଭ ହୋଇଛି ଶିବିର। କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମାଛ ଉତ୍ପାଦନ ବୃଦ୍ଧିକୁ ଏହି ଶିବିରରେ ଦିଆଯାଇଛି ଗୁରୁତ୍ୱ। ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକା ତାର ମାଛ କଙ୍କଡ଼ା ପାଇଁ ବିଶ୍ୱରେ ଏକ ବିଶେଷ ପରିଚୟ ସୃଷ୍ଟି କରିଛି। ଦିନ ଥିଲା, ଏହି ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ମାଛ ବାହନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ମାଛ ରପ୍ତାନୀ କରି ରାଜ୍ୟର ରାଜସ୍ୱ ବୃଦ୍ଧିରେ ହେଉଥିଲେ ସହାୟକ। ହେଲେ ଏବେ ଚିଲିକା ପୋତି ହେବା ସହ ପ୍ରଦୂଷଣ କାରଣ ଯୋଗୁଁ ଚିଲିକାରେ ମାଛ ଉତ୍ପାଦନ କମ୍ ହେବାରେ ଲାଗିଛି। ଚିଲିକାରେ ମୋଟ ଆୟତନ 1965 ମସିହାରେ 1165 ବର୍ଗ କିଲୋମିଟର ଥିବାବେଳେ ତାହା କମ୍ ହୋଇ 950 ବର୍ଗ କିଲୋମିଟରରେ ପହଞ୍ଚିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କର ଜୀବନ ବିପନ୍ନ ହେବାରେ ଲାଗିଲାଣି। ଚିଲିକାରେ ମତ୍ସ୍ୟଜୀବୀମାନେ ଡଙ୍ଗା ବାହନ କରି ଯେତିକି ମାଛ ଧରିବାର ଆୟ କରୁଛନ୍ତି, ସେତିକିରେ ଚଳିପାରୁନାହିଁ ସେମାନଙ୍କ ପରିବାର। ନୂତନ କୈବର୍ତ୍ତ ଯୁବକମାନଙ୍କ ପାଇଁ କୌଣସି ଆୟର ବ୍ୟବସ୍ଥା ନଥିବାରୁ ଚିଲିକାରେ ବାହନ ପାଇଁ ଡଙ୍ଗା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଫଳରେ ପାରମ୍ପରିକ କୈବର୍ତ୍ତମାନଙ୍କର ରୋଜଗାର କମିବାରେ ଲାଗିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ MPEDA, the Marine Products Export Development Authority ବା ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଯୋଜନା। ଏମ୍ପିଇଡିଏର ନୂତନ ଭାବେ ସ୍ଥାୟୀ ସଦସ୍ୟ ରାଜ୍ୟସଭା ସାଂସଦ ଓଡ଼ିଆ ପୁଅ ମାନସ ରଞ୍ଜନ ମଙ୍ଗରାଜ ଦାୟିତ୍ୱ ନେବା ପରେ ଆରମ୍ଭ ହୋଇଛି କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପାଣିଦୁଆର ଗ୍ରାମରେ ବିଭିନ୍ନ ମତ୍ସ୍ୟ ସମବାୟ ସମିତିର ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ଶିବିର। ଏହି ଶିବିରରେ ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ରଙ୍କ ସହ କ୍ଷେତ୍ର ଅଧିକାରୀ ହରେକୃଷ୍ଣ ଖଟେଇ ଯୋଗଦେଇ ମତ୍ସ୍ୟଜୀବୀଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ଧରିବା ପରେ କିଭଳି ସ୍ୱଚ୍ଛତାର ସହ ବରଫ ଦେଇ ସଂରକ୍ଷଣ କରିବେ, ସେହି ଦିଗ ପ୍ରତି ଦେଇଛନ୍ତି ବିଶେଷ ଧ୍ୟାନ। ମତ୍ସ୍ୟଜୀବୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ଦେଶ ଗଠନରେ ଯୋଗଦାନ କରିବେ, ଏଥିପ୍ରତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।